जाने दो, बाहर जाने दो, इमरजेंसी का डायरेक्शन दो।
ତାପରେ ପରେ LPG ଗ୍ୟାସ୍ ଲିକ୍ ହେଲା, ଯୋଉଟାକି ଚାରିଆଡ଼େ ବିଚ୍ଛୁରିତ ହେଲା। ସୋ that କିଛି ବହୁତ ଯେହେତୁ ଲିକ୍ ହେଲା, ଧୀରେ ଧୀରେ ସେଇଟା କୌଣସି କାରଣ ଏମିତି ବି ଖରା ଆସିଲାଣି, ଇଗ୍ନାଇଟ୍ ହେଇକି ସେଇଟା ନିଆଁ ଲାଗିଲା।
ବଲାଙ୍ଗୀର ବରକାନି ପାଖେ ଥିବାର ବଟଲିଂ ପ୍ଲାଣ୍ଟରେ ଜୁଏ ଲାଗିଥିଲା। ଆଉ ସେହି ଜୁଏକେ ବନ୍ଦ କରବାର ଲାଗି, ସେହି ଜୁଏକେ ଲିଭାବାର ଲାଗି ଭିନ୍ନ ଭିନ୍ନ ପ୍ରଶାସନିକ ଅଧିକାରୀ ଆସିଥିଲେ, ଯେନ୍ତାକି ଓଡ୍ରାଫରୁ ଆସିଥିଲେ, ଅଗ୍ନିଶମ ବିଭାଗରୁ ଆସିଥିଲେ, ପୋଲିସ ଅଧିକାରୀ ଆସିଥିଲେ, ବହୁତ ବିଭାଗରୁ ଆଜ୍ଞା ମାନେ ଇ ଜାଗାରେ ଆସିଥିଲେ। ଦେଖୁନ୍, ଇହାଦେ ଆମେ ଇ ଜାଗାରେ ରହିଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇ ଜାଗାରେ ଜୁଏ ଲାଗିଥିଲା ସତ କଥା, ବାକି ଇଟା କେନ୍ସି ରିଏଲରେ ନେଇସେ। ଇ ଜାଗାରେ ମୋକ୍ ଡ୍ରିଲ୍ ଚାଲିଥିଲା, ଯେନ୍ଟା କି ଆପଣମାନକେ ବି ଦେଖିଲେ ଲାଗ୍ବା କି ଇଟା ଗୋଟେ ସତେ ଏନ୍ତା ଘଟିଛେ ବୋଲିକିରି। ଏଇଟା ଆମେ ଆପଣମାନକେ ଦେଖାଉଛୁ ସେହି ବଟଲିଂ ପ୍ଲାଣ୍ଟରେ। ବଲାଙ୍ଗୀର ସଦର ବିଡିଓ ଆଜ୍ଞାଙ୍କର ଅଧ୍ୟକ୍ଷତାରେ ଏ ସବୁ ଜିନିଷ ହେଇଥିଲା। ଇହାଦେ ବଲାଙ୍ଗୀର ସଦର ବିଡିଓ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜି ଯେନ୍ ଦୃଶ୍ୟ ଦେଖବାର୍କେ ମିଲିଥିଲା, ଜୀବନ୍ତ ଲାଗୁଥିଲା, କାଣା ରହିଥିଲା ତାର ବାର୍ତ୍ତା, କାଣା ହେଇଥିଲା ଏନ୍ ଜାଗାରେ, ପୁରା ବିସ୍ତାର ଭାବରେ ଟିକେ।
ଏଇଟା ଆମର ରାଜ୍ୟସ୍ତରୀୟ mock exercise on chemical disaster ଉପରେ ଏଇଟା ମୋକ୍ ଏକ୍ସରସାଇଜ ହେଉଥିଲା। ମୁଁ ଏଜ୍ ଏ ବିଡ଼ିଓ ନାହିଁ, ଏଜ୍ ଏ ଇନସିଡେଣ୍ଟ କମାଣ୍ଡର ମୋତେ DM ଡେପ୍ଲୟ କରିଛନ୍ତି। ତ ଏଇ ଏକ୍ସରସାଇଜରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ହେଉଛି fire, ODRAF, forest, medical, police, all department ଏବଂ BPCLର ସହଯୋଗରେ ଏଇ ମକ୍ ଏକ୍ସରସାଇଜ ହେଇଛି କେମିକାଲ ଡିଜାଷ୍ଟର ଉପରେ। ଗୋଟେ ଇନସିଡେଣ୍ଟ ହେଲା ଯେ ତାଙ୍କର ଯେଉଁ ଅନଲୋଡ଼ିଂ ପ୍ରୋସେସ୍ ଥାଏ ଯେଉଁ ବୋଟଲିଂ ପ୍ଲାଣ୍ଟରେ, ସେତେବେଳେ 8ଟା ବେରୁ ଗୋଟେ ବେ, 5 ନମ୍ବର ବେରେ କୌଣସି କାରଣବଶତଃ ତାଙ୍କର ଯେଉଁ ERC ଯେଉଁ ଥାଏ, ସେଟା ଗାଡ଼ି ଟିକେ ଆଗକୁ ବଢ଼ିଗଲା କ'ଣ ଡ୍ରାଇଭରଙ୍କର ଅସାବଧାନ ଦୃଷ୍ଟିରୁ। ତ ସେ ତାପରେ ପରେ LPG ଗ୍ୟାସ୍ ଲିକ୍ ହେଲା, ଯେଉଁଟାକି ଚାରିଆଡ଼େ ବିଚ୍ଛୁରିତ ହେଲା। ସୋ that କିଛି ବହୁତ ଯେହେତୁ ଲିକ୍ ହେଲା, ଧୀରେ ଧୀରେ ସେଇଟା କୌଣସି କାରଣ ଏମିତି ବି ଖରା ଆସିଲାଣି, ଇଗ୍ନାଇଟ୍ ହେଇକି ସେଇଟା ନିଆଁ ଲାଗିଲା। ଏକର୍ଡିଂଲି ଆମର 10ଟା 3-4 ମିନିଟ୍ରେ ଆମର ମେଡ଼ିକାଲ, ଆମର ଫ୍ୟାକ୍ଟ୍ରି ଟିମ୍ରୁ DOC ଯେଉଁ ଆମର ଏମର୍ଜେନ୍ସି ସେଣ୍ଟର ଅଛି, ଡିଷ୍ଟ୍ରିକ୍ଟକୁ କଲ୍ ଗଲା। ଇମିଡ଼ିଏଟଲି ଇନସିଡେଣ୍ଟ କମାଣ୍ଡର ମୋତେ ହିସାବରେ କଲ୍ ଆସିଲା। ଆମେ ଆକର୍ଡିଂଲି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଫର୍ମ କଲୁ, fire, forest, medical, police, RTO ସମସ୍ତଙ୍କୁ ଇନଫର୍ମ କଲୁ। ଆକର୍ଡିଂଲି ଇନ୍ ଟାଇମ୍ ସେମାନେ ପୋଜିସନ୍ ଥିଲେ, ଓଡ୍ରାଫ୍ ଅଲସୋ। ତ ସେମାନେ ଆମର ଯେଉଁ ନିଆଁ ଲାଗିଥିଲା ତାକୁ ଲିଭାଇବା ପାଇଁ ଆସିଲେ। ଧୀରେ ଧୀରେ ନିଆଁକୁ କଣ୍ଟ୍ରୋଲ କଲେ। ହାୱେଭର କିନ୍ତୁ ନିଆଁଟା ଆମର ପଛ ସାଇଡ଼୍ରେ ଜଙ୍ଗଲ ଅଛି, ଅଧିକା ଯେହେତୁ ହେଇଥିଲା ସେପଟେ ବି ନିଆଁ ଲାଗିଲା। ଆକର୍ଡିଂଲି ଫରେଷ୍ଟ ବାଲା ମାନେ କୁହାଗଲା ଯେ ସେମାନେ କେମିତି କଣ୍ଟ୍ରୋଲ କରିବେ। ସେମାନେ ବି ଲାଗିଲେ ନିଆଁକୁ କଣ୍ଟ୍ରୋଲ କରିବେ ଏବଂ ଲିଭେଇବେ। ଆକର୍ଡିଂଲି ଫାୟାର ଟିମ୍, ତତ୍ ସହିତ ଆମର ଗ୍ରାଫାଇଟ୍ ଟିଟଲାଗଡ଼ ଓର୍ଡନାନ୍ସ ଫ୍ୟାକ୍ଟ୍ରିରୁ ଆମେ ଏକ୍ସଟ୍ରା ଯେଉଁ ଭଲ୍ୟୁଣ୍ଟର୍ସ ଆସିଥିଲେ, ସେମାନେ ଅଲ୍ ଭଲ୍ୟୁଣ୍ଟର୍ସ, ଆପଦା ମିତ୍ର ସମସ୍ତେ ସେ ନିଆଁକୁ ଲଗେଇଲେ। ଇଞ୍ଜୁରି ଯେଉଁମାନେ ହେଇଥିଲେ ସେମାନଙ୍କୁ ବି ରିକଭର କରାହେଲା ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଫାଷ୍ଟ ଏଇଡ୍ ଆଣ୍ଡ DSHକୁ ରେଫର କରାହେଲା। ଏଇଟା ଆମର ଯେହେତୁ ମୋକ୍ ଏକ୍ସରସାଇଜ ଥିଲା, ଆକର୍ଡିଂଲି ଆମର 10 ଜଣ ଇଏ କାଜୁଆଲିଟି ହେଇଥିଲା, 2 ଜଣଙ୍କ ଡେଥ୍ ଡିକ୍ଲେୟାର କରାହେଇଛି। ଏଇଟା ଆମର ମୋକ୍ ଏକ୍ସରସାଇଜ ଅନୁସାରେ, ରିଏଲ୍ ନୁହଁ। ଆକର୍ଡିଂଲି ତାଙ୍କର ପଞ୍ଚନାମା ହଉ କିମ୍ବା ତାଙ୍କର ଇନଫର୍ମେସନ୍, ତାଙ୍କର ଫ୍ୟାମିଲି ଇନଫର୍ମେସନ୍ ତାଙ୍କୁ ସବୁ ଦିଆହେବ। ଆକର୍ଡିଂଲି DOC centre ଆଉ ଷ୍ଟେଟ୍କୁ ଇନଫର୍ମ କରାହେବ।
ମାନେ ଆଜି ଯେନ୍ ଜୀବନ୍ତ ଦୃଶ୍ୟ ଦେଖବାର୍କେ ମିଳିଥିଲା ବଟଲିଂ ପ୍ଲାଣ୍ଟରେ, ଏଇଟା ରିଏଲ୍ ନି ଥାଇ, ଏଇଟା ଗୋଟେ ଲୋକଙ୍କୁ ଆୱାର କରବାର୍ ଲାଗି କି ଯଦି ଏନ୍ତା ପ୍ରକାର ଆଗାମୀ ଦିନରେ ଘଟଣା ଘଟେ, ତାହେଲେ ଇତାକେ କେନ୍ତା କରି ଲଢ଼ାଯିବା, ଇତାର ସାଙ୍ଗେ କେନ୍ତା କରି ତାର ସମାଧାନ କରାଯିବା, ସେଥିର୍ଲାଗି ଏଇଟା ଗୋଟେ ଥିଲା।
ହଁ, ଏଇଟା ଗୋଟେ ଆମର mock exercise on chemical disaster। ଆମେ ବାତ୍ୟା ବର୍ଷା ସମୟରେ ଆମର ଯେଉଁ ଡିଜାଷ୍ଟର ହେଉଛି, ସେତେବେଳେ ଆମର ଓଡ୍ରାଫ୍ ଟିମ୍, ପୋଲିସ ବହୁତ ଇଏ ହେଇକି, ବ୍ଲକ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଷ୍ଟେଟ୍ରୁ କୋଅର୍ଡ଼ିନେଟ୍ ହେଇକି ଆମେ ଯେମିତି ରାଜ୍ୟର ନାଁ ଅଛି ଆମର ବାତ୍ୟାକୁ କେମିତି ଆମେ ଜିରୋ କାଜୁଆଲିଟିରେ ଆମେ ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର, ସେମିତି ଆମେ କେମିକାଲ ଡିଜାଷ୍ଟର ହେଲେ କେମିତି ତାକୁ ଆମେ ଜିରୋ କାଜୁଆଲିଟି ପରିବର୍ତ୍ତନ କରିବା ଏବଂ ଲୋକକୁ ମାନେ ପ୍ୟାନିକ୍ ନାହିଁ, ମାନେ ସଚେତନ ହେବେ ଏବଂ ଏଇ ସମୟରେ ଆପଦା ଆସିଲେ ସେମାନେ ବି ସହଯୋଗ କରିବେ ଭଲୁଣ୍ଟାର ହିସାବରେ ବୋଲି ଏଇଟା।
ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।